ରାଜ୍ୟସଭା ନିର୍ବାଚନ ଭାରତୀୟ ସଂସଦୀୟ କ୍ଷେତ୍ରରେ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ପଦବୀ ଏବଂ ଭାରତୀୟ ଜନତା ପାର୍ଟି ଯେହେତୁ ଗୋଟିଏ ନ୍ୟାସନାଲ୍ ପାର୍ଟି, ସେଥିରେ କେନ୍ଦ୍ରୀୟ ଦଳ ହିସାବରେ କେନ୍ଦ୍ର ନେତୃତ୍ୱ ନିଷ୍ପତ୍ତି ନେବେ ଏବଂ ଆମେ ସମସ୍ତେ ତାଙ୍କୁ ସମର୍ଥନ ଦେବୁ। ତା ସହିତ ସେଠି ଯାହା ରଣ କୌଶଳ ପ୍ରସ୍ତୁତ ହେବ, ଆମେ ସମସ୍ତ ବିଧାୟକ ବନ୍ଧୁମାନେ ପ୍ରସ୍ତୁତ ଅଛୁ ପୂର୍ଣ୍ଣ ପ୍ରାଣରେ ସମର୍ଥନ ଦେବା ପାଇଁ। ଏତିକି ଆମର କାର୍ଯ୍ୟ, ଆମେ ଏତିକି କରିବୁ। ଦଳ ଯାହା ନିଷ୍ପତ୍ତି ନେବ, ଆମେ ତାକୁ ସମସ୍ତେ ସମର୍ଥନ କରିବୁ। ସେ ନିଷ୍ପତ୍ତି କରିବେ, ଦଳର ହାଇକମାଣ୍ଡ ଯାହା ନିଷ୍ପତ୍ତି କରିବେ ଏବଂ ରାଜ୍ୟ ନେତୃବର୍ଗଙ୍କ ସହିତ ପରାମର୍ଶ କରିକି ଦଳ ନିଷ୍ପତ୍ତି କରିବ। ନାଇଁ, ଆମେ ଆଲୋଚନା ହେଇଛି ଆମ ଭିତରେ, ଆଲୋଚନା ସରିଛି, କିନ୍ତୁ ଆମେ ବାହାରେ କିଛି ମତାମତ ଦେବାର ଆମର ନାହିଁ। ଆମ ଦଳ ଯାହାଙ୍କୁ ଦାୟିତ୍ୱ ଦେଇଛନ୍ତି, ସେ ନିଶ୍ଚିତ ଭାବରେ ତାକୁ ଠିକ୍ ସମୟରେ ଆପଣମାନଙ୍କ ପାଖରେ ପ୍ରସ୍ତାବ ରଖିବେ। ସେ ତ ଆଗରୁ ଥିଲେ ଭାଇ। ବର୍ତ୍ତମାନ ଏ ଯେଉଁ 2024 ପରେ ଯେଉଁ ରାଜନୈତିକ ସମୀକରଣ ରାଜ୍ୟରେ ଚାଲିଛି, ଡବଲ ଇଞ୍ଜିନ୍ ସରକାରକୁ ଆଟାକ୍ କରିବା ପାଇଁ ସେମାନେ ତ ଆପଣମାନେ 24 ବର୍ଷ ଧରିକି ଅଙ୍ଗେ ଲିଭେଇଲେ ସରକାର, ଲୋକ ବି ଦେଖିଲେ, ତାପରେ ପରିବର୍ତ୍ତନ କଲେ। ପରିବର୍ତ୍ତନ ପରେ କଂଗ୍ରେସକୁ ତ ପ୍ରତ୍ୟାଖ୍ୟାତ କରିଦେଇଥିଲେ ଏବଂ ବିଜୁ ଜନତା ଦଳକୁ ମଧ୍ୟ ଓଡ଼ିଶାବାସୀ ପ୍ରତ୍ୟାଖ୍ୟାତ କଲେ। ବର୍ତ୍ତମାନ ସେମାନେ ଯେତେବେଳେ ପ୍ରତ୍ୟାଖ୍ୟାତ ହେଇଯାଇଛନ୍ତି, ସେମାନେ ବାଧ୍ୟ ହେଇକି ସରକାରୀ ଦଳକୁ ଆକ୍ରମଣ କରିବା ପାଇଁ ଏକାଠି ହେଇଛନ୍ତି ଏବଂ ଏଇଟା ହେବା ବି ସ୍ୱାଭାବିକ। ଏବଂ ତାଙ୍କର ଭାଇ ଭାଇ ହେଇକି ଅଛନ୍ତି, ଆଉ ଏଇଟା ଗୋଟେ କିଛି ନୂଆ କଥା ନାହିଁ। କିନ୍ତୁ ସେ ଯେଉଁ ଭାଇ ଭାଇ ଭିତରେ କେତେ ଭଗାରୀ ଅଛନ୍ତି, ସେଇଟା ଟିକେ ସମୟ କହିବ। ଆଉ ଆରେ କିଛି ନାହିଁ, ଆଜିକାଲି ଯୁଗରେ ଆଉ ପ୍ରଶିକ୍ଷଣ କ'ଣ, ସମସ୍ତେ ପୁରା ୱେଲ୍ ଏଜୁକେଟେଡ୍। ଆହୁରି ବହୁତ ଭେଟରାନ୍ ମାନେ ଏଜୁକେଟେଡ୍ ପିଲାମାନେ ଆସୁଛନ୍ତି, ବହୁତ ଟ୍ୟାଲେଣ୍ଟେଡ୍ ପିଲାମାନେ ବିଧାୟକ ହେଇକି ଆସୁଛନ୍ତି। ତ ନିଶ୍ଚିତ ଭାବରେ ସେମାନେ କରିବେ। ଏଥିରେ ଏଇ ଯେଉଁ ରାଜ୍ୟସଭା ଭୋଟରେ ବି ସେମିତି କିଛି ବଡ଼ କଥା ଭୋଟର ଦେବା ଆଉ ଇଏ କରିବା, ଏଥିରେ କିଛି ପ୍ରୋବ୍ଲେମ୍ ନାହିଁ। ନାଇଁ, ସେତେବେଳେ ସବୁ ବହୁତ ବୁଢ଼ା ବୁଢ଼ା ଲୋକ ଥିଲେ, ସେଥିପାଇଁ ଭୁଲ ହେଉଥିଲା। ଏବେ ସବୁ ୟଙ୍ଗ ଟୋକା, ଆଉ ଭୁଲ ଭାଲ ହେବାର କିଛି ଦେଖ କ'ଣ ହେଉଛି, ମାନେ ଚାରିଆଡ଼ୁ ଆଣିକିରି ଇଆଡ଼ୁ ସିଆଡ଼ୁ ମିଶିକି ଏକାଠି ହେବା ଏବଂ ଯେଉଁ ଗଳିଆ ଅଛି, ସେ ଗଳିଆ ଭିତରେ କେତେ ଦୂର ପାର ହେଉଛି ଦେଖ।
ଚାନ୍ସ
କାହିଁ ଟିକେ ମୋତେ ଆଶା କ୍ଷୀଣ ଭଳି ଲାଗୁଛି। ନିଶ୍ଚିତ ଭାବରେ ଆଜି ଇଏ ହୋଲି ମନେ ପକାଇ ଯାଉଛି 2024ର ହୋଲି। ଆପଣମାନେ ସେଦିନ ଥିଲେ, ଏଠି ହୋଲି ଖେଳ ହେଉଥିଲା, ସାମ୍ବାଦିକ ବନ୍ଧୁମାନେ ଥିଲେ ଏବଂ ସେତେବେଳେ ଯେମିତି ସରକାରର ଆଉ ସୂର୍ଯ୍ୟାସ୍ତ ହେବ ନାହିଁ ବୋଲି ଯେଉଁ ଭାବନା ଆପଣମାନଙ୍କ ଭିତରେ ଥିଲା, ସେଦିନ ମୁଁ ଆପଣମାନଙ୍କୁ କହିଥିଲି ଯେ ଗେରୁଆର ହାୱା ଆସୁଛି ସିଆଡ଼ୁ, ଛତିଶଗଡ଼ ଆଡ଼ୁ, ଇଆଡ଼େ ମାଡ଼ିଯିବ ଓଡ଼ିଶା ଆଡ଼ିକି ଆଉ ପୂର୍ଣ୍ଣ ଗେରୁଆମୟ ହେଇଯିବ। ସେଇ ପୂର୍ଣ୍ଣ ଗେରୁଆମୟରେ ଆଉ କିଛି ବାକି ଅଛି ଯେଉଁ ଗେରୁଆ, ମୁଁ ଭାବୁଛି 2026 ଇଏ ହୋଲି ଉତ୍ସବ ପୁଣି ପୁରା ଏଇ କଲର୍, ଗେରୁଆ କଲର୍ ସାରା ଓଡ଼ିଶାରେ ବିଚ୍ଛୁରିତ ହେଇଛି। ଏବଂ ଉପନିର୍ବାଚନ ଆପଣ ତ ଦେଖିଲେ, ନୂଆପଡ଼ାରେ ଯେମିତି କେଉଁଭଳି ଭାବରେ ଗେରୁଆ ପୁରା ବର୍ଡ଼ରରେ ଆଟାକ୍ ମୟ ହେଇଗଲା। ତ ମୁଁ ଆଶା କରୁଛି ପ୍ରଭୁ ଜଗତନାଥ ଜଗନ୍ନାଥ ଏବଂ ପ୍ରଭୁଜୀ ଶ୍ରୀରାମଜୀ ଆଶୀର୍ବାଦ କରିବେ, ଓଡ଼ିଶା ପୁଣି ଥରେ ଆଗକୁ ଆଗକୁ ପୁରା ଗେରୁଆମୟ ହେଇଯିବ। ପଞ୍ଚାୟତ ମିଶନ 27 ଅଛି ଆମର, ସେ ମିଶନ 27ରେ ପୁରା ଗେରୁଆମୟ ହେଇଯିବ, ପୁରା ଗାଁ ଗଣ୍ଡା ୱାର୍ଡ଼ ବୁଥ ସ୍ତରରେ ହେଇଯିବାର ସମ୍ଭାବନା ବହୁତ ଅଛି। ଏବଂ morning show the day first ପରୀକ୍ଷାରେ ଆମେ ଦେଖିଲେ ଆପଣ ଯେମିତି ଗୋଟେ ୱାନ୍ ସାଇଡ଼େଡ଼ ହେଇଗଲା, ସେମିତି ମୁଁ ଭାବୁଛି ଇଏ ପଞ୍ଚାୟତ ନିର୍ବାଚନରେ ମଧ୍ୟ ଏବଂ ଅର୍ବାନ ନିର୍ବାଚନ ଯେଉଁ ଆସିବ 2027 ମିଶନ ଆମର, ତ ସେଥିରେ ପୂର୍ଣ୍ଣ ଆର ଗେରୁଆ ସମୟ ବେଳକୁ, ଆର ହୋଲି ବେଳକୁ ପୁରା ଗେରୁଆ ହେଇଯାଇଥିବ। ଆଉ ଏଥିପାଇଁ ସମସ୍ତଙ୍କୁ ଓଡ଼ିଶାବାସୀଙ୍କର ଶୁଭକାମନା କରୁଛି ଭାରତୀୟ ଜନତା ପାର୍ଟି ତରଫରୁ ଏବଂ ମୋ ତରଫରୁ ମଧ୍ୟ। Happy thoughts, everything is good. ଆଉ ଯାହା ଘଟୁଛି ତା ପ୍ରଭୁର ଇଚ୍ଛାରେ ଘଟୁଛି। ମଣିଷ ଭାବେ ଯେ ମୋ ଦ୍ୱାରା କିଛି ହେଉଛି, ଏଇଟା ଗୋଟେ ମାଧ୍ୟମ ମଣିଷ ହୁଏ, କିନ୍ତୁ ଈଶ୍ୱରଙ୍କର ଯେଉଁ ଡିଭାଇନ୍ ପ୍ଲାନ୍ ଅଛି, ସେ ଡିଭାଇନ୍ ପ୍ଲାନ୍ଟା ରିଫ୍ଲେକ୍ସନ୍ ହୁଏ, ଏକ୍ଜିକ୍ୟୁସନ୍ ହୁଏ ଏବଂ ଆମେ ତା ଆମ ମାଧ୍ୟମରେ ଆମେ ନିମିତ୍ତ ବନିକି ଥାଉ। ତ ମୁଁ ଭାବୁଛି ଏଇ ଯେଉଁ ସ୍ୱପ୍ନ ଆମର ଅଛି, ବିକଶିତ ଭାରତ, ବିକଶିତ ଓଡ଼ିଶା, ଏବଂ ବିକଶିତ ଗାଁ ଯେଉଁ ସ୍ୱପ୍ନ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ସ୍ୱପ୍ନ ଏବଂ ଯଶସ୍ୱୀ ମୋହନ ଚରଣ ମାଝୀଙ୍କର ସ୍ୱପ୍ନ ନିଶ୍ଚିତ ଭାବରେ ସାକାର ହେବ। ଗୋଟିଏ ପରେ ଗୋଟିଏ ଷ୍ଟେଜ୍ ଆମେ ଆଗକୁ ଆଗକୁ ଯାଉଛୁ ଏବଂ ବିକାଶର ଧାରା ଧୀରେ ଧୀରେ ଲମ୍ବି ଯାଉଛି। ଆଉ ଶୁଭ ଖବର ହେଉଛି ଆମର ଅମିତ ଶାହ ଜି ଆସୁଛନ୍ତି ଓଡ଼ିଶାକୁ, 5 ତାରିଖ ଦିନ ଆସିବେ ଏବଂ 6 ତାରିଖ ଦିନ ତାଙ୍କର ପ୍ରୋଗ୍ରାମ୍ ଅଛି। ଉତ୍ସବ ମୁଖରିତ ହେବ ଓଡ଼ିଶା ଏବଂ ଚାରିଆଡ଼େ ଲୋକମାନଙ୍କ ଭିତରେ, କର୍ମୀ ଭାଇମାନଙ୍କ ଭିତରେ ଉତ୍ସାହ। ଆଜି ମଧ୍ୟ ତାଙ୍କ ଆଗମନ ପାଇଁ ଆମର ପ୍ରସ୍ତୁତ ବୈଠକ ହେଇଥିଲା। ଭୁବନେଶ୍ୱର ଆସିବେ, ଭୁବନେଶ୍ୱର ପାର୍ଟି ଅଫିସ୍ ଆସିବାର ସମ୍ଭାବନା ଅଛି। ପୁଣି ଜଟଣୀ ଯିବେ, କଟକ ଯିବେ ଏବଂ ପାରାଦ୍ୱୀପ ଯିବେ। ଆହୁରି ଭୁବନେଶ୍ୱରରେ ସନ୍ଧ୍ୟାରେ କାର୍ଯ୍ୟକ୍ରମ ଅଛି। ତ ନିଶ୍ଚିତ ଭାବରେ ଆପଣମାନଙ୍କ ଜରିଆରେ ମୋର ଭାଇ ବନ୍ଧୁମାନଙ୍କୁ ନିବେଦନ କରିବି, ଆମେ ସମସ୍ତେ ଉପସ୍ଥିତ ରହିବା ଏବଂ ଅମିତ ଶାହଜୀଙ୍କୁ ସମ୍ବର୍ଦ୍ଧନା ସ୍ୱାଗତ କରିବା, ଭବ୍ୟ ଦିବ୍ୟ ସମ୍ବର୍ଦ୍ଧନା ଆଉ ସ୍ୱାଗତ କରିବା। ଧନ୍ୟବାଦ, ନମସ୍କାର।